ଲୋକେ ଭୁଲିଗଲେ ମାନବିକତା। ମୃତଦେହକୁ 15 ଘଣ୍ଟା ଧରି ଗାଁ ଦାଣ୍ଡରେ ପକାଇ ରଖି ଯିଏ ଯୁଆଡ଼େ ଚାଲିଗଲେ, କିନ୍ତୁ ମାଙ୍କଡ଼ ଜଗିଥିଲା ମୃତଦେହକୁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ପାଣିଭଣ୍ଡାର ଗାଁରେ। ଗ୍ରାମବାସୀ ଏବଂ ପରିବାର ଲୋକଙ୍କ ମଧ୍ୟରେ ବିବାଦ କାରଣରୁ ରାତିସାରା ଗାଁ ଦାଣ୍ଡରେ ପଡ଼ି ରହିଥିଲା ମୃତଦେହ। ସକାଳେ ପୋଲିସ ପହଞ୍ଚି ଉଭୟ ପକ୍ଷଙ୍କୁ ବୁଝାସୁଝା କରିବା ପରେ ମୃତଦେହ ସତ୍କାର ପାଇଁ ପରିବାର ଲୋକେ ନେଇଥିଲେ। କେମିତି ସାମାଜିକ ବାସନ୍ଦ ନେଇ ଲୋକେ ମାନବିକତା ଭୁଲି ଯାଇଥିଲେ, ତାହା ଦେଖିବାକୁ ମିଳିଥିଲା। ପାଣିଭଣ୍ଡାର ଗାଁର ବିପିନ ଡାକୁଆ ନିଜ ପିଲା ଛୁଆଙ୍କୁ ଭରଣପୋଷଣ ନ ଦେଇ ଗାଁରେ ବାପା ପ୍ରଫୁଲ୍ଲ ଡାକୁଆଙ୍କ ସହ ଗତ 2 ବର୍ଷ ଧରି ରହୁଥିଲେ। ପାଣିଭଣ୍ଡାର ଗ୍ରାମବାସୀ ସ୍ତ୍ରୀ ପିଲାମାନଙ୍କୁ ଭରଣପୋଷଣ ଦେବାକୁ ବିପିନକୁ ବାରମ୍ବାର କହିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। କାଲି ସନ୍ଧ୍ୟାରେ ପ୍ରଫୁଲ୍ଲଙ୍କ ବାର୍ଦ୍ଧକ୍ୟ କାରଣରୁ ମୃତ୍ୟୁ ହେବା ପରେ ମୃତଦେହକୁ ଗୁଞ୍ଜ ବାରଣରେ ସତ୍କାର ନ କରି ପାଣିଭଣ୍ଡାର ଗାଁକୁ ଆଣିଥିଲେ ବିପିନ। କିନ୍ତୁ ପାଣିଭଣ୍ଡାର ଗ୍ରାମବାସୀ ଏହାକୁ ବିରୋଧ କରିବା ପରେ ବିପିନ ବାପାଙ୍କ ମୃତଦେହକୁ ଛାଡ଼ିଦେଇ ପଳାଇ ଯାଇଥିଲେ। ଫଳରେ ଗାଁ ରାସ୍ତାରେ ରାତିସାରା ମୃତଦେହ ପଡ଼ି ରହିଥିଲା। ପୁଅ ନିଜେ ବାପାଙ୍କ ମୃତଦେହ ଛାଡ଼ି ପଳାଇଥିଲା। ଗାଁ ଲୋକେ ବି ଅଡ଼ି ବସିଥିଲେ। ପୋଲିସ ଯାଏଁ କଥା ଯାଇଥିଲା, ତାପରେ ଯାଇ ମାମଲା ଛିଡ଼ିଥିଲା। ଏପଟେ କିନ୍ତୁ ମୃତଦେହ ପାଖରେ ମାଙ୍କଡ଼ ଜଗି ବସିଥିଲା। ବୈଦ୍ୟଭୂଷଣ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବୈଦ୍ୟ, ପୁରା ଘଟଣା ଆଉଥରେ ଟିକେ କୁହନ୍ତୁ।
ଦେଖନ୍ତୁ ମନୋଜ, ଏଇ ଯୋଉ ଗୋଟେ ଘଟଣା, ଅମାନବୀୟ ଘଟଣା, ତାକୁ ନିଶ୍ଚିତ ଭାବରେ ନିନ୍ଦା, ଯେତେ ନିନ୍ଦା କଲେ ମଧ୍ୟ ପାଇବ ନାହିଁ। କଥା ହଉଛି ଯେ ଯୋଉ ବିପିନ ଡାକୁଆ ରହିଛନ୍ତି, ସେ ତାଙ୍କ ପରିବାର ସହିତ ପ୍ରଥମେ ରହୁଥିଲେ ପାଣି ଭଣ୍ଡାର ଗାଁରେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ତାଙ୍କ ପରିବାର ପ୍ରତି ଠିକରେ ସହଯୋଗ କରିନଥିଲେ ଏବଂ ପରିବାରକୁ ଭରଣ ପୋଷଣ ଠିକରେ କରିନଥିଲେ, ଯାହା ଫଳରେ ଗାଁରେ ଗୋଟେ ବୈଠକ ବସିଥିଲା ଏବଂ ବୈଠକରେ ନିଷ୍ପତ୍ତି ଅନୁଯାୟୀ ବିପିନକୁ 1.5 ଲକ୍ଷ ଟଙ୍କା ଜୋରିମାନା କରାଯାଇଥିଲା। କିନ୍ତୁ ବିପିନ ଏଥିରେ ରାଜି ହେଇନଥିଲେ ଏବଂ ନିଜ ପିଲା ଛୁଆଙ୍କୁ ଗାଁରେ ଛାଡି ଦେଇ ଅନ୍ୟ ଏକ ଗାଁ ଗୁଞ୍ଜବାରଣକୁ ଚାଲି ଯାଇଥିଲେ ନିଜ ବାପାଙ୍କୁ ନେଇକି। ଗତ 2 ବର୍ଷ ଧରି ସେ ଗୁଞ୍ଜବାରଣ ଗାଁରେ ରହୁଥିଲେ। କିନ୍ତୁ ଗତକାଲି ଯେତେବେଳେ ବିପିନଙ୍କ ବାପାଙ୍କର ମୃତ୍ୟୁ ହେଇଥିଲା, ପ୍ରଫୁଲ୍ଲ ଡାକୁଆଙ୍କର, ସେ ତାଙ୍କ ମୃତଦେହକୁ ଗାଁକୁ ଧରିକି ଆସିଥିଲେ ପାଣି ଭଣ୍ଡାରକୁ, ସେଠାରେ ଶବ ସତ୍କାର କରିବା ପାଇଁ। କିନ୍ତୁ ଗ୍ରାମବାସୀ ସେତେବେଳେ ଅଡି ବସିଥିଲେ, ଯେହେତୁ ଗାଁରେ ସେ ବିପିନ ଯୋଉ ଜରିମାନା କରାଯାଇଥିଲା ସେ ଦେଇନଥିଲେ, ତେଣୁ ଅଡି ବସିଥିଲେ ଜରିମାନା ଦେଲେ ହିଁ ମୃତଦେହକୁ ଶବ ସତ୍କାର କରାଯାଇ ପାରିବ। କିନ୍ତୁ ଏଥିରେ ସେ ଅରାଜି ହେଇଥିଲେ ବିପିନ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଉଭୟ ପକ୍ଷଙ୍କ ମଧ୍ୟରେ ବାଦ ବିବାଦ ଲାଗିଥିଲା, ସେତେବେଳେ ସେ ମୃତଦେହକୁ ଛାଡି ଦେଇକି ଗାଁରୁ ପଳେଇ ଯାଇଥିଲେ। ଯାହା ଫଳରେ ଆପଣ ଦେଖିଥିବେ ଯୋଉ ଆମେ ଯୋଉ ଭିଜୁଆଲ ଦେଖାଉଛେ, ସେ ମୃତଦେହ ପାଖରେ ଗୋଟେ ପେଟ୍ରୋମାକ୍ସ ଲାଇଟ୍ ମଧ୍ୟ ଥୁଆ ହେଇଛି। ସେଥିରୁ ସ୍ପଷ୍ଟ ହଉଛି ରାତିରୁ ହିଁ ମୃତଦେହ ସେଠି ପଡି ରହିଥିଲା।
ବର୍ତ୍ତମାନ ବୈଦ୍ୟ କୁହନ୍ତୁ ଯେ ଶବ ସତ୍କାର ହେଲା, ପୋଲିସ ଆସିଲା, ଯୋଉ ସମସ୍ୟାର ସମାଧାନ ହେଲା, କଣ ସମାଧାନ ହୋଇଛି?
ହଁ, ସମାଧାନ ପୋଲିସ ଖବର ପାଇବା ପରେ ସକାଳ ପ୍ରାୟ 9ଟା ସମୟରେ ଗାଁକୁ ଯାଇଥିଲା ଏବଂ ଉଭୟ ପକ୍ଷକୁ ଡାକିଥିଲା। ଗ୍ରାମବାସୀ ମଧ୍ୟ ତାଙ୍କ ଜିଦରେ ଅଡି ବସିଥିଲେ, ଯେହେତୁ ସେ ଗାଁରେ ରହୁନାହିଁ, ତେଣୁ ଏଠାରେ ମୃତଦେହ ଶବ ସତ୍କାର ନ କରିବା ପାଇଁ ସେମାନେ ଅଡି ବସିଥିଲେ। ତେଣୁ ପୋଲିସ ବିପିନଙ୍କୁ ଡାକିଥିଲା ଏବଂ ବିପିନଙ୍କୁ କହିଥିଲା ଯେ ମୃତଦେହକୁ ନେଇକି ଯୋଉ ଗାଁରେ ସେ ବର୍ତ୍ତମାନ ରହୁଛନ୍ତି, ଗୁଞ୍ଜବରଣ ଗାଁରେ, ସେଠାରେ ନେଇକି ଶବ ସତ୍କାର କରିବା ପାଇଁ। ଏବଂ ପରବର୍ତ୍ତୀ ସମୟରେ ବିପିନ ରାଜି ହେଇଥିଲେ ଏବଂ ବାପାଙ୍କ ମୃତଦେହକୁ ନେଇକି ଯାଇଥିଲେ ଗୁଞ୍ଜବାରଣକୁ, ସେଠାରେ ମୃତଦେହ ଶବ ସତ୍କାର କରିଥିବା ଯାହା ଖବର ମିଳୁଛି। କିନ୍ତୁ ଆମେ ଦେଖୁଛେ, ଯୋଉ ଭିଜୁଆଲରେ ଦେଖୁଛେ ଯେ ଗାଁର ଯୋଉ ରାସ୍ତା ରହିଛି, ସେ ରାସ୍ତା ମଝିରେ ପ୍ରଫୁଲ୍ଲ ଡାକୁଆଙ୍କ ମୃତଦେହ ପଡିଛି ଏବଂ ଗୋଟେ ପେଟ୍ରୋମାକ୍ସ ଲାଇଟ୍ ଥୁଆ ହେଇଛି। ଆଉ ଗୋଟେ କଥା ହଉଛି ଯେ ପାଖରେ ଗୋଟେ ମାଙ୍କଡ ବସି ରହିଛି ଏବଂ ସେ ମାଙ୍କଡଟି ଯାହା ଆମେ ବୁଝୁଥିଲୁ ଦୀର୍ଘ ସମୟ ଧରିକି ସେ ଜାଗା ଉପରେ ବସିଥିଲା। କିନ୍ତୁ ଦୁଃଖର ବିଷୟ, ସେଇ ବାଟ ଦେଇକି ବହୁତ ଲୋକ ଯିବା ଆସିବା କରୁଥିଲେ, ଏପରିକି ସାଇକେଲରେ, ଗାଡିରେ ଯାଉଥିଲେ, କାହାର ନଜର ନଥିଲା ମୃତଦେହ ପ୍ରତି। କିନ୍ତୁ ମାଙ୍କଡଟି ମୃତଦେହକୁ ବୋଧହୁଏ ସେ ଯାହା ଆମେ କିଛି ସମାଜସେବୀଙ୍କର ମତାମତ ନଉଥିଲୁ ବା ସ୍ଥାନୀୟ ଲୋକଙ୍କର ମତାମତ ନଉଥିଲୁ, ସେମାନେ କହିବା କଥା ବୋଧହୁଏ ମାଙ୍କଡଟି ଅନୁଧ୍ୟାନ କରୁଥିଲା ଲୋକମାନଙ୍କର ଯୋଉ ମାନବିକତା ବର୍ତ୍ତମାନ ହଜି ଯାଇଛି ସମାଜରୁ।
ବିଲକୁଲ ବିଲକୁଲ ବୈଦ୍ୟ, ଆମ ସହିତ ବର୍ତ୍ତମାନ ସମାଜସେବୀ ମ୍ୟାଡାମ ଜୟଶ୍ରୀ ମହାପାତ୍ର ରହିଛନ୍ତି। ମ୍ୟାମ୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ମ୍ୟାଡାମ, ପୁରା ଖବର ଆପଣ ଶୁଣିଲେ ଏବଂ ଆମ ପ୍ରତିନିଧି ଯେଭଳି ଭାବେ ଆଉ ଟିକେ ଅଧିକ ସୂଚନା ଦେଉଥିଲେ ତାକୁ ମଧ୍ୟ ଆପଣ ଶୁଣିଲେ। ମ୍ୟାଡାମ, ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା ଯେ କ'ଣ ବର୍ତ୍ତମାନ ଏ ସମାଜରେ ଘଟୁଛି?
ସମାଜରେ ଗୋଟେ ବାପ ମରିଗଲା ପରେ ପୁଅ ଆଣିକିରି ତାକୁ ଛାଡି ଦେଇକି ପଳେଇଲା, ଏଥିରୁ ସ୍ପଷ୍ଟ ପ୍ରମାଣ ହଉଛି, ଏବଂ ଗୋଟେ ମାଙ୍କଡ ଜଗିକି ବସିଲା, ଏଥିରୁ ସ୍ପଷ୍ଟ ପ୍ରମାଣ ହଉଛି ଯେ ମାନବିକତା ପଶୁମାନଙ୍କ ପାଖରେ ଦେଖାଦେଲାଣି ଆଉ ପଶୁତ୍ୱଟା ମଣିଷ ମାନଙ୍କ ପାଖରେ ଦେଖାଦେଲାଣି।
ମାନେ ଆଠୁ ଭଳି ଦୁଃଖକର ବିଷୟ କିଛି ନାହିଁ। ଯୋଉ ବାପ ସେ ଛୁଆଟିକୁ ମଣିଷ କରି ବଡ କଲା, ସିଏ ତାକୁ ଛାଡି ଦେଇକି ପଳେଇବାଟା କେତେ ଦୂର ଠିକ, କେତେ ଦୂର ଜଷ୍ଟିଫାଏଡ, ସେଇଟା ମାନେ କହି ହଉନି। ଏଭଳିଆ ବି ସମାଜର ପରିସ୍ଥିତି ହେଲାଣି। ଦ୍ୱିତୀୟ କଥା ହେଲା ଯେ ଜଣେ ମରିଗଲା ପରେ ବି ଏମାନଙ୍କର ଗାଁ ଲୋକମାନେ କଣ ପାଇଁ ଅଡି ବସିବା, ଗୋଟେ ଲୋକକୁ କଙ୍ଗାରୁ କୋର୍ଟ କରିକି, ଅଯଥା କୋର୍ଟ କରିକି, ଯୋଉ କୋର୍ଟର କୌଣସି ଜଷ୍ଟିଫାଇଡ ଅନଫେୟାର କୋର୍ଟ, ଯୋଉଠିକି ସେମାନେ ଲିଗାଲ ଏଗେନଷ୍ଟରେ ଯାଆନ୍ତି, ସେଇ କୋର୍ଟରେ କରିକି ସେମାନେ ଯୋଉ ଜଷ୍ଟିଫାଏ କରିଛନ୍ତି ନିଜକୁ, ସେଟାକ ନିହାତି ମାନେ କହନ୍ତି ଏଗୁଡାକ ସମାଜକୁ କିଛି ଭଲ ମେସେଜ ଯାଉନାହିଁ, ଯୋଉଟା ଆଦୌ କରିବା କଥା ନୁହଁ। ବିଶେଷ କରି ପୁଅଟିର କଥା ଦେଖିବାକୁ ଗଲେ ସେ ଯାହା କରିଛି, ପରେ ହୁଏତ ତାକୁ ବୁଝାବୁଝି କଲେ, ପୋଲିସ ଆସିଲା, ପୋଲିସ ଇଏରେ ସେ କଲା କାମଟିକୁ ନେଇକିରି, କିନ୍ତୁ ଏ ଜିନିଷ ଗୁଡିକ ଆଗକୁ ନ ଘଟିବା କଥା। ଗାଁରେ ଗୋଟେ ପଞ୍ଚାୟତ ଥାଏ, ଗାଁରେ ଗୋଟେ ସରପଞ୍ଚ ଥାଆନ୍ତି, ଯୋଉମାନେ କି ୟାକୁ ଡିସାଇଡ କରନ୍ତି। କଙ୍ଗାରୁ କୋର୍ଟ ଆଗରୁ ବସୁଥିଲା, କାହିଁକି ବସୁଥିଲା ନା ସାଧାରଣ ଗାଁ କଳିଟାକୁ ଗାଁ ଭିତରେ ରଖୁଥିଲେ, ଗାଁ ଭିତରେ ସେଟା ସମାଧାନ ହଉଥିଲା। ଜମି ବାଡି ସଂକ୍ରାନ୍ତୀୟ ସବୁ ଜିନିଷ କୋର୍ଟ ପର୍ଯ୍ୟନ୍ତ ଯାଉନଥିଲା। କିନ୍ତୁ ବର୍ତ୍ତମାନ ସେଟାକୁ ଆମେ ଲିଗାଲି ଆକ୍ସେପ୍ଟେବଲ ନୁହଁ।
ବିଲକୁଲ ମ୍ୟାମ୍, ଏବେ କେହି ବୁଝିବାକୁ ମାନେ ଚାହୁଁନାହାନ୍ତି କିମ୍ବା ନା ବୁଝିବାରେ ସେମାନଙ୍କର ଅକ୍ଷମତା ରହିଛି। କ'ଣ ଘଟୁଛି ବର୍ତ୍ତମାନ ସମାଜରେ, ଇଏ ଗୋଟେ ଉଦାହରଣ ମ୍ୟାମ୍। ଯେଉଁଭଳି ଘଟଣା ଏଠି ଘଟିଛି, ନିଜେ ପୁଅ ବାପାର ମୃତଦେହ ଛାଡ଼ି ପଳାଉଛି, 15 ଘଣ୍ଟା ଧରି ମୃତଦେହ ପଡ଼ି ରହୁଛି, ପୋଲିସ ଯାଇ କଥା ଦେଉଛି, ପୋଲିସ ଆସୁଛି, ସମସ୍ୟାର ସମାଧାନ ହେଉଛି। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ।